ଆଜି ଆମେ ଛୋଲେ ଭଟୁରେ ବନେଇବା। ପ୍ରଥମରେ ଛୋଲେକୁ ବନେଇ ନେବା। ସେଥିପାଇଁ ମୁଁ କଡ଼େଇରେ ଅଳ୍ପ ଟିକେ ତେଲକୁ ଗରମ କରିବା ପରେ ଅଳ୍ପ ଟିକେ ଚିନିକୁ କାରମଲାଇଜ୍ କରିନେଲି। ତାପରେ ଜିରା ଫୁଟେଇବା ସହିତ ଗୋଟା ମସଲା ଅଳ୍ପ ଟିକେକୁ ବହୁତ ଭଲ ଭାବରେ ଫୁଟେଇ ନେଲି। ତାପରେ କ'ଣ କରିବା? ଛୋଟ ଛୋଟ ପିଆଜକୁ କାଟିକି ରଖିଥିଲି, ତାକୁ ଭାଜି ନେବା ପରେ ଅଦା ରସୁଣ ପେଷ୍ଟ କିମ୍ବା ଅଦା ରସୁଣ ଛେଚିକି ମଧ୍ୟ ଆପଣ ଏଡ଼୍ କରିପାରିବେ। ଅଳ୍ପ ଟିକେ ଅଦା ରସୁଣ ପେଷ୍ଟକୁ ବହୁତ ଭଲ ଭାବରେ କଷି ନେବା ପରେ ମୁଁ ଯେତେ ସବୁ ଗୁଣ୍ଡ ମସଲାକୁ ଏଥିରେ ଏଡ଼୍ କରିନେବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ବାସ୍ ମୁଁ ଏତିକି ଗୁଣ୍ଡରେ ହିଁ ମୁଁ ସବୁକିଛି ପ୍ରିପେୟାର କରିନେବି। ଆପଣ ଯଦି ଚାହିଁବେ ୟାର ଗ୍ରେଭି ମଧ୍ୟ ବନେଇ ପାରିବେ, ବହୁତ ୱେରେ ମଧ୍ୟ ଆପଣ ୟାକୁ ବନେଇ ପାରିବେ। କିନ୍ତୁ ମୁଁ ଅଳ୍ପ ସମୟରେ କ୍ୱିକ୍ ପ୍ରୋସେସ୍ରେ ଆଉ କ୍ୱିକ୍ ଯେତେ ସବୁ ଆମର ଘରେ ମିଳିଯାଉଥିବା ଜିନିଷକୁ ନେଇକି ମୁଁ ଏଇ ଛୋଲେକୁ ବନାଉଛି। ସବୁ ମସଲାକୁ ଟିକେ ଭାଜି ନେବା ପରେ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଟମାଟୋ ଏଡ଼୍ କରିବା ଦ୍ୱାରା ଏହାର ଟେଷ୍ଟ, ଫ୍ଲେଭର୍ ବହୁତ ହି ଭଲ ଆସେ। ଟମାଟୋ ବହୁତ ଭଲ ଭାବରେ କୁକ୍ ହେବା ପାଇଁ ମୁଁ ଏଥିରେ କ'ଣ କରୁଛି ନା, ସ୍ୱାଦ ଅନୁସାରେ ମୁଁ କିଛି ଲୁଣକୁ ଏଡ଼୍ କରି ନେଉଛି। ଲୁଣକୁ ଏଡ଼୍ କରିବା ପରେ ମସଲାକୁ ବହୁତ ଭଲ ଭାବରେ କଷି ନେବା, ଯାହାଫଳରେ ଆମର ମସଲାଟି ବହୁତ ଭଲ ଭାବରେ କଷି ହେଇଯିବ ଏବଂ ଟମାଟୋ ବହୁତ ସଫ୍ଟ ହେଇଯିବ। ଦେଖନ୍ତୁ, ଆମର ମସଲା କଷି ହେଇସାରିଛି, ଟମାଟୋ ମଧ୍ୟ ବହୁତ ଭଲ ଭାବରେ ସଫ୍ଟ ହେଇସାରିଛି। ବର୍ତ୍ତମାନ ଆମର ଛୋଲେ ମଧ୍ୟ ସିଝେଇକି ରଖାହେଇଛି। ଆପଣ ରାତିରୁ ତାକୁ 5ରୁ 6 ଘଣ୍ଟା ବତୁରେଇକି ରଖିନେବେ। ତାପରେ ତାକୁ ବହୁତ ଭଲ ଭାବରେ 5ରୁ 6ଟା ସିଟି ଦେବା ପରେ ବହୁତ ଭଲସେ ସିଝିଯାଏ। ଲୁଣ ଦେଇକି ସିଝା ହେଇଛି, ତ ଲୁଣ ଅଧିକ ମୁଁ ଏଥିରେ ଏଡ଼୍ କରିନି। ଯାହା କିଛି ମୋର ମସଲାକୁ ଦରକାର, ସେଇ ପରିମାଣରେ ମୁଁ ଲୁଣକୁ ଏଥିରେ ଏଡ଼୍ କରିଛି। ତାପରେ ଛୋଲେକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ମିଶାଇ ନେବା। ଆମର ଗ୍ରେଭି ସହିତ, ମସଲା ସହିତ ଛୋଲେକୁ ବହୁତ ଭଲ ଭାବରେ ମିଶାଇ ନେବା। ଆମର ଗ୍ରେଭି ଟିକେ ବହଳିଆ ହେବା ପାଇଁ ଅଳ୍ପ ଟିକେ ଛୋଲେକୁ ଟିକେ ପ୍ରେସ୍ କରିନେବା, ଯାହାଫଳରେ ଆମର ଛୋଲେଟି ବହୁତ ଭଲ ଭାବରେ ଗ୍ରେଭି ସହିତ ମିଶିଯିବ ଏବଂ ୟାକୁ ଅଳ୍ପ ସମୟ କୁକ୍ ହେବା ପାଇଁ ଦେବା। ସେ ମଝିରେ ମୁଁ କ'ଣ କରିବି ନା, ମୋର do prepare କରିନେବି, ଯେଉଁଟାକି ଭଟୁରେ ପାଇଁ। 2 କପ୍ ମଇଦାରେ 1 କପ୍ ମୁଁ ସୁଜିକୁ ଏଡ଼୍ କରିନେଲି, ଅଳ୍ପ ଟିକେ ଚିନି, ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ଖାରକୁ ଏଥିରେ ଏଡ଼୍ କରିନେଲି। ବହୁତ ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ନେବା, ମିକ୍ସ କରିନେବା। ମିକ୍ସ କରିନେବା ପରେ ମୁଁ 1 କପ୍ ଆମର ଦହି ସହିତ ୟାକୁ ଚକୁଡ଼ି ନେବି, ଯାହାଫଳରେ ଇଏ ବହୁତ ଭଲ ଭାବରେ ସଫ୍ଟ ବନିବ ଆଉ ବହୁତ ସୁନ୍ଦର, ବହୁତ ଟେଷ୍ଟି ମଧ୍ୟ ଲାଗିବ। କିଛି ବି ପାଣି ଦେବାନି, ଦହି ସହିତ ହିଁ ଚକୁଡ଼ିବା। ଯଦି ଦରକାର ହୁଏ ତାହେଲେ ପାଣି ଦେବା। ବର୍ତ୍ତମାନ ଆମର ଛୋଲେ ମଧ୍ୟ ପ୍ରସ୍ତୁତ ହେଇସାରିଛି। ସେପଟେ ମୁଁ ଡୋକୁ ରଖିନେଇଛି ସାଇଡ଼୍ରେ। ଏଇ ଆମର ଛୋଲେରେ ମୁଁ କିଛି ଧନିଆ ପତ୍ରକୁ ଏଡ଼୍ କରିକି ସାଇଡ଼୍ରେ ରଖିନେଉଛି। Do ମଧ୍ୟ ବହୁତ ଭଲ ଭାବରେ ସଫ୍ଟ ହେଇସାରିଛି। ସଫ୍ଟ ହେଲେ ମଧ୍ୟ ଆମର ଡୋକୁ ବହୁତ ଭଲ ଭାବରେ ଚକଡ଼ି ଆହୁରି ଅଧିକ ଭଲ ଭାବରେ ସଫ୍ଟ କରି ନେବା, ଯାହାଫଳରେ ଆମର ଛୋଲେଟି ବହୁତ ଭଲ ଭାବରେ ଫୁଲିବ। ବହୁତ ଭଲ ଭାବରେ ୟାକୁ ଚକଟି ନେବା ପରେ ଗୋଟେ ଛୋଟିଆ ଛୋଟିଆ ବଲ୍ କରିକି ଆର ଆପଣଙ୍କର ଛୋଲେର ଭଟୁରେ ବନେଇବା ସାଇଜ୍ ଅନୁସାରେ ୟାକୁ ଛୋଟ ଛୋଟ ଗୁଲା କରିନେବେ। ଗୋଲ କରିନେବା ପରେ ୟାକୁ ବହୁତ ଭଲ ଭାବରେ ରୋଲିଂ ପିନ୍ ସାହାଯ୍ୟରେ ବହୁତ ଭଲସେ ୟାକୁ ସ୍ପ୍ରେଡ୍ କରିନେବେ, ଯେଭଳି ଭାବରେ ଆପଣଙ୍କର ଭଟୁରେଟି ବହୁତ ଭଲ ଭାବରେ ଫୁଲିବ ଏବଂ ଥିକନେସ୍ ଠିକ୍ ରହିବା ଦରକାର। ଏଇଭଳି ଭାବରେ ମୁଁ ଏହାର ଥିକନେସ୍ ରଖିଛି। ତ ବହୁତ ଭଲ ଆମର ଭଟୁରେ ଫୁଲିବା ପାଇଁ ବହୁତ ଭଲ ଭାବରେ ଆମର ତେଲ ଗରମ ହେବା ଦରକାର। ଯଦି ତେଲ ଗରମ ହେଇନି, ତାହେଲେ ଆମର ଭଟୁରେ ବହୁତ ଭଲ ଭାବରେ ଫ୍ଲାଟ୍ ବ୍ରେଡ଼୍ ହେଇକି ବନିବ। ଯଦି ଆମର ତେଲ ବହୁତ ଭଲ ଭାବରେ ଗରମ ହେଇଛି, ତାହେଲେ ଭଟୁରେ ଆମର ଏଇଭଳି ଭାବରେ ଫୁଲ ଫୁଲ ହେଇକି ଫୁଲିବ। ତ ବନିଗଲା ଆମର ଛୋଲେ ସହିତ ଭଟୁରେ। ଆପଣ ନ୍ୟୁ ଇୟର୍କୁ ଏଇଭଳି ଭାବରେ ଏନ୍ଜୟ କରନ୍ତୁ।